ମୋ କହିବା କଥା, ଆମ ଧାମନଗର ହେଲା ବଳିଦାନର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି। ଏଠି ବହୁ ମହାପୁରୁଷ ଜନ୍ମଗ୍ରହଣ କରିଛନ୍ତି ଭଦ୍ରକ ଜିଲ୍ଲାରେ ଏବଂ ଧାମନଗର ନିର୍ବାଚନ ମଣ୍ଡଳୀ ମଧ୍ୟ ଯେ ବହୁ ମହାପୁରୁଷ, ଯେ ବହୁ ପୂର୍ବତନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ବହୁ ମହାପୁରୁଷମାନଙ୍କର ଜନ୍ମଗ୍ରହଣ ହେଇଛି। ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ର ଜୀବନରୁ ରାଜନୀତି କରିଥିଲେ ଏବଂ ରାଜନୀତି କରିବା ସହିତ ଯେତେବେଳେ ଆମ ଧାମନଗର ନିର୍ବାଚନ ମଣ୍ଡଳୀ ହେଇଛି, ସେହି ସମୟରେ ଆମ ପ୍ରେରଣା ଦେଇଥିଲେ ସ୍ୱର୍ଗତ ମାନସ ରଞ୍ଜନ ମଲ୍ଲିକ। ଯେ ତାଙ୍କର ପ୍ରେରଣାକୁ ସଦାସର୍ବଦା ଉଜ୍ଜୀବିତ ରଖିବା ପାଇଁ ଏବଂ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେ ନିଶ୍ଚୟ ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛି। ଯେ ସେଥିପାଇଁ ଯେ ନିଶ୍ଚୟ କିଏ କ'ଣ କହିବେ ମୋର ସେ କଥା ତ କିଛି ମାନେ ନାହିଁ, କିନ୍ତୁ ମହାପୁରୁଷଙ୍କ ଗୁଣଗାନ କରିବା, ମହାପୁରୁଷଙ୍କର ସମ୍ପର୍କରେ ଆଲୋଚନା କରିବା କିଛି ଖରାପ କଥା ନୁହେଁ, ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୁଏ।